ଇରାନ ଉପରେ ଆମେରିକାର ବଡ଼ ହମଲା। ଫର୍ଡୋ, ନଟାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ବଙ୍କର ବଷ୍ଟର ବୋମା ସହ ଗୁପ୍ତ ବୋମାବାହୀ ବିମାନରେ ଆକ୍ରମଣ। ଟ୍ରମ୍ପ କହିଲେ, ଆକ୍ରମଣରେ ଆମେରିକାକୁ ମିଳିଛି ସଫଳତା। ଆଣବିକ କ୍ଷମତା ନଷ୍ଟ ଆମର ଥିଲା ମୂଳ ଲକ୍ଷ୍ୟ। ଇରାନ ଇସ୍ରାଏଲ ଯୁଦ୍ଧ ଘନଘଟା ଭିତରେ ଭାରତ ଫେରିଲେ ଆଉ 290 ଭାରତୀୟ। ଅପରେସନ ସିନ୍ଧୁ ଜରିଆରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ପହଞ୍ଚିଲେ। ଏବେ ସୁଦ୍ଧା 1117 ଭାରତୀୟ ଇରାନରୁ। ବାଲେଶ୍ୱର ବାଲିଆପାଳରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଭିତରେ ଦୁର୍ବିସହ ଜୀବନ କାଟୁଛନ୍ତି ପ୍ରଭାବିତ। ଜାମୁଖୁଣ୍ଟା ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇଥିବାକୁ ଘରଦ୍ୱାର ଛାଡ଼ି ବାହାରେ କାଳ କାଟୁଛନ୍ତି ବିପନ୍ନ। ପ୍ରଶାସନର ସହାୟତାକୁ ଅପେକ୍ଷା। ଘରୋଇ ବ୍ୟାଙ୍କ ଉପରେ ଚଡ଼କ। ପ୍ୟାନେଲରୁ ବାଦ୍ ପଡ଼ିଲେ ତିନି ଘରୋଇ ବ୍ୟାଙ୍କ। ଜମା କରିପାରିବେନି ସରକାରୀ ଟଙ୍କା। ବିଗତ 2 ବର୍ଷରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ ପରେ ରାଜ୍ୟ ସରକାରଙ୍କର କଠୋର। ଭାରତରେ ବଢୁଥିବା ଦୁଷ୍କର୍ମ ଏବଂ ଅପରାଧକୁ ନଜର ରଖି ନାଗରିକଙ୍କୁ ସତର୍କ କଲା ଆମେରିକା। ଭାରତକୁ ଏକାକୀ ନ ଯିବାକୁ ମହିଳାଙ୍କୁ ପରାମର୍ଶ। ଜାରି କଲା ଲେଭେଲ 2 ଟ୍ରାଭେଲ ଆଡଭାଇଜରୀ। ଆତଙ୍କୀ ଆକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ପରାମର୍ଶ। ନିମିଷକ ଭିତରେ ଦୁଃଖରେ ବଦଳିଗଲା ଖୁସିର ମୁହୂର୍ତ୍ତ। ଚାଲିଗଲା 8 ଜଣଙ୍କର ଜୀବନ। ବ୍ରାଜିଲରେ ହଟ୍ ଏୟାର ବଲୁନ୍ ଟ୍ରାଜେଡି। ନିଆଁ ଲାଗି 13 ଗୁରୁତର, ମେଡିକାଲରେ ଭର୍ତ୍ତି। ତଳକୁ ଡେଇଁ ଜୀବନ ବଞ୍ଚାଇଥିଲେ କିଛି ପର୍ଯ୍ୟଟକ। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ମହାପ୍ରଭୁଙ୍କର ସୁସ୍ଥତା ଖବର ନେଇ ଆଜି ଗଜପତି ମହାରାଜାଙ୍କୁ ଅବଗତ କରିବେ ଦଇତାପତି ସେବକ। ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସେପଟେ ଆଜି ରଥ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ହେଡିଂଲେ ଟେଷ୍ଟ 262 ରନ୍ ପଛରେ ଇଂଲଣ୍ଡ। ଆଜି 3 ୱିକେଟ୍ 209 ରନ୍ରୁ ଖେଳ ଆରମ୍ଭ କରିବ ଇଂଲିଶ ଟିମ୍। ପ୍ରଥମ ଇନିଂସରେ ଭାରତ କରିଛି 471 ରନ୍। ଗିଲ୍, ପନ୍ତ ଓ ଜୟସ୍ୱାଲଙ୍କର ଶତକ।